ତ ବଞ୍ଚିଗଲା ବାଂଲାଦେଶ ଆଉ ହାରିଆ ମ୍ୟାଚ୍ଟି ଜିତିଗଲା ବାଂଲାଦେଶ। 7 ବର୍ଷର ରେକର୍ଡ ଭାଙ୍ଗିଦେଲା ଏସିଆ କପ୍ ଇତିହାସର ବାଂଲାଦେଶ ଦଳ। ତ ପ୍ରଥମ ସୁପର 4 ମୁକାବିଲାରେ ଶ୍ରୀଲଙ୍କା ଓ ବାଂଲାଦେଶ ମୁହାଁମୁହିଁ ହୋଇଥିଲେ ଦୁବାଇର ମଇଦାନରେ, ଯେଉଁଥିରେ ବାଂଲାଦେଶର କ୍ୟାପ୍ଟେନ୍ ଲିଟନ ଦାସ ପ୍ରଥମେ ଟସ୍ ଜିତିଲେ ଆଉ ବୋଲିଂର ନିଷ୍ପତ୍ତି ନେଲେ। ଆଉ ଟସ୍ ପରେ ଗୋଟେ ମିନିଟ୍ ପାଇଁ ଶୋକ ପ୍ରକାଶ କରାଗଲା। କ'ଣ ପାଇଁ ନା ଶ୍ରୀଲଙ୍କାନ ବୋଲର ଦୁନିତ ୱେଲାଲାଗେଙ୍କ ବାପା ଚାଲି ଯାଇଥିଲେ 2 ଦିନ ପୂର୍ବରୁ, ତାଙ୍କ ସ୍ମୃତିରେ ଶୋକ ପ୍ରକାଶ କରାଗଲା। ଦୁନିତ ୱେଲାଲାଗେ ବି ଉପସ୍ଥିତ ଥିଲେ ଏହି ମ୍ୟାଚ୍ରେ। 18 ସେପ୍ଟେମ୍ବରରେ ୱେଲାଲାଗେ ତାଙ୍କ ବାପା ଚାଲିଯିବା ହେତୁ ସେ 19 ସେପ୍ଟେମ୍ବରରେ ଶ୍ରୀଲଙ୍କା ଫେରିଯାଇଥିଲେ ଶେଷ ରୀତି ସମ୍ପନ୍ନ କରିବା ପାଇଁ। ପୁଣି ଆଉଥରେ 20 ସେପ୍ଟେମ୍ବରରେ ସୁପର 4 ମ୍ୟାଚ୍ ପାଇଁ ଏଣିକି ଟିମ୍କୁ ଫେରିଥିଲେ ୱେଲାଲାଗେ। ତାପରେ ମ୍ୟାଚ୍ ଆରମ୍ଭ ହେଲା ରାଷ୍ଟ୍ରଗାନ ପରେ। ଆଉ ଆରମ୍ଭରୁ ଧୁଆଧାର ମାଡ଼ କରିଲେ ଶ୍ରୀଲଙ୍କାନ ଓପେନର ପାଥୁମ ନିଶାଙ୍କା ଆଉ କୁଶାଲ ମେଣ୍ଡିସ୍। ଆରମ୍ଭରୁ ଗୋଟେ ଓଭରରେ 15 ରନ୍ ଆସିଲା ଗୋଟିଏ ଓଭରରେ। ପାଥୁମ ନିଶାଙ୍କା ସେହି ଓଭରରେ 3ଟା ଚୌକା ଲଗାଇଲେ। ଶ୍ରୀଲଙ୍କା 5 ଓଭରରେ 44 ରନ୍ରେ ପହଞ୍ଚିଗଲା ପାଥୁମ ନିଶାଙ୍କା ଆଉ କୁଶାଲ ମେଣ୍ଡିସ୍ଙ୍କ ଧୁଆଧାର ମାଡ଼ ଯୋଗୁଁ। ଆଉ ବାଂଲାଦେଶ ନିଜ ପ୍ରଥମ ୱିକେଟ୍ ପାଇଲା ପାଥୁମ ନିଶାଙ୍କା ରୂପରେ। ପାଥୁମ ନିଶାଙ୍କାକୁ ଆଉଟ୍ କରିଲେ ତସ୍କିନ୍ ଅହମଦ। 22 ରନ୍ କରିକି ପାଥୁମ ନିଶାଙ୍କା ଆଉଟ୍ ହେଲେ 15 ବଲ୍ ଖେଳିକି ଆଉ ପାଭିଲିୟନ୍ ଫେରିଲେ। ତାପରେ ସ୍ପିନର ମେହଦି ହସାନ ଆସିଲେ ଆଉ ବାଂଲାଦେଶକୁ ବଡ଼ କମ୍ବ୍ୟାକ୍ କରାଇଲେ। ଲଗାତାର 2ଟା ୱିକେଟ୍ ନେଇଗଲେ ଏଣିକି ଶ୍ରୀଲଙ୍କାର। ପ୍ରଥମେ ତ କୁଶାଲ ମେଣ୍ଡିସ୍କୁ 34 ରନ୍ରେ ଆଉଟ୍ କରିଲେ, ଏଣିକି କ୍ୟାଚ୍ ଆଉଟ୍ ମେହଦି ହସାନ। ତାପରେ କମିଲ ମିଶାରା 5 ରନ୍ କରିକି ଆଉଟ୍ ହେଇଗଲେ ମେହଦି ହସାନ ଓଭରରେ। ଶ୍ରୀଲଙ୍କା 65 ରନ୍ରେ 3ଟା ୱିକେଟ୍ ହରାଇଲା 10 ଓଭରରେ। ଏବେ ଶ୍ରୀଲଙ୍କାକୁ ବଞ୍ଚାଇବା ପାଇଁ ଦାସୁନ ସାନାକା ଆସିଲେ ଆଉ ଆରମ୍ଭରୁ ଆସିକି ଗୋଟେ ଛକା ଲଗାଇଲେ। କୁଶାଲ ପରେରା ଆଉ ଦାସୁନ ସାନାକା କ୍ରିଜ୍ରେ ଥିଲେ ଆଉ ଇନିଂସ ସମ୍ଭାଳିଲେ। ସେହି ସମୟରେ କିନ୍ତୁ ଗୋଟେ ରନ୍ ଗତିରେ ବ୍ରେକ୍ ଲାଗିଲା। ବାଂଲାଦେଶର ଅନୁଭବୀ ବୋଲର ମୁସ୍ତଫିଜୁର ରହମାନ ଆସିଲେ ବୋଲିଂ କରିବା ପାଇଁ ଆଉ କୁଶାଲ ପେରେରାକୁ ଆଉଟ୍ କରିଲେ। ଶ୍ରୀଲଙ୍କା 14 ଓଭରରେ 97 ରନ୍ରେ ଥିଲା ଆଉ 4 ୱିକେଟ୍ ହରାଇଥିଲା। କିନ୍ତୁ ବାଂଲାଦେଶୀ ଫିଲ୍ଡରମାନେ କ୍ୟାଚ୍ ବହୁତ ହି ଛାଡ଼ୁଥିଲେ, ଯାହାର ଫାଇଦା ଦାସୁନ ସାନାକା ଉଠାଇଲେ ଆଉ ନିର୍ଭୟ ସହିତ ବ୍ୟାଟିଂ କରିଲେ ଆଉ 2ଟା ଛକା ଗୋଟେ ଚୌକା ଲଗାଇଲେ 15ତମ ଓଭରରେ। ଏଣିକି 18 ଓଭର ବେଳକୁ ଶ୍ରୀଲଙ୍କା ଦଳ 139 ରନ୍ କରିଦେଇଥିଲା। ଦାସୁନ ସାନାକା ନିଜର 50 ରନ୍ ବି ସମ୍ପୂର୍ଣ୍ଣ କରିଲେ ମାତ୍ର 30 ବଲ୍ରେ। ତାପରେ 19ତମ ଓଭରରେ ବ୍ରେକ୍ ଲାଗିଲା ପାର୍ଟନରସିପ୍ରେ। କ୍ୟାପ୍ଟେନ୍ ଚରିତ ଆସାଲାଙ୍କା 21 ରନ୍ କରିକି ଆଉଟ୍ ହେଲେ। ତାହିର ହୃଦୟ ୟାଙ୍କୁ ରନ୍ ଆଉଟ୍ କରିଲେ। କିନ୍ତୁ ଦାସୁନ ସାନାକା ଶେଷ ପର୍ଯ୍ୟନ୍ତ ରହିଲେ ଆଉ ଶ୍ରୀଲଙ୍କା ସ୍କୋରକୁ 168 ରନ୍ରେ ନେଇକି ପହଞ୍ଚାଇଲେ। ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ ଶ୍ରୀଲଙ୍କା ପହଞ୍ଚିଗଲା 168 ରନ୍ରେ। ସାନାକା 37 ବଲ୍ରେ 64 ରନ୍ କରିକି not out ଗଲେ। ଏବେ 169 ରନ୍ର ଟାର୍ଗେଟ୍ ଥିଲା ବାଂଲାଦେଶ ଆଗରେ। କିନ୍ତୁ ଟାର୍ଗେଟ୍ ଚେସ୍ ବେଳେ ବାଂଲାଦେଶୀ ଓପେନର ତନଜିଦ ହସନ ତମିମ ବିନା ଖାତା ଖୋଲି ଆଉଟ୍ ହେଲେ। ନୁଆନ ତୁଷାରା ୟାଙ୍କୁ ଆଉଟ୍ କରିଲେ। ବାଂଲାଦେଶ 1 ରନ୍ରେ 1 ୱିକେଟ୍ ହରାଇଲା। କିନ୍ତୁ ଓପେନର ସୈଫ ହସାନ ଆଉ କ୍ୟାପ୍ଟେନ୍ ଲିଟନ ଦାସ ମିଶିକି 5 ଓଭର ପର୍ଯ୍ୟନ୍ତ ନେଇଗଲେ ମ୍ୟାଚ୍କୁ ଆଉ 45 ରନ୍ରେ ପହଞ୍ଚାଇଦେଲେ ବାଂଲାଦେଶ ସ୍କୋରକୁ। 9 ରନ୍ ପ୍ରତି ଓଭର ଆସୁଥିଲା ଆଉ ପ୍ରତ୍ୟେକ ଓଭରରେ ନିହାତି ଗୋଟେ ଛକା ବାଜୁଥିଲା। ଦର୍ଶକ ବନ୍ଧୁମାନେ, କିନ୍ତୁ ତାପରେ ୱାନିନ୍ଦୁ ହାସାରାଙ୍ଗା ଆସିକି କ୍ୟାପ୍ଟେନ୍ ଲିଟନ ଦାସକୁ କ୍ୟାଚ୍ ଆଉଟ୍ କରିଲେ। ଲିଟନ ଦାସ 23 ରନ୍ କରିକି ସେଟ୍ ହେଇଯାଇଥିଲେ, କିନ୍ତୁ କ୍ୟାଚ୍ ଆଉଟ୍ ହେଲେ। ବାଂଲାଦେଶ 60 ରନ୍ରେ 2ଟା ୱିକେଟ୍ ହରାଇଲା 7 ଓଭରରେ। ଆହୁରି 81 ବଲ୍ରେ 109 ରନ୍ ଦରକାର ଥିଲା ବାଂଲାଦେଶକୁ ମ୍ୟାଚ୍ ଜିତିବା ପାଇଁ। ଏବେ ତାହିଦ ହୃଦୟ ଆସିଲେ କ୍ରିଜ୍ରେ ବ୍ୟାଟିଂ କରିବା ପାଇଁ ଆଉ ସୈଫ ହାସାନର ସାଥ ଦେଲେ। ସୈଫ ହାସାନ ଅନ୍ୟ ଆଡ଼େ ନିଜ ମାଡ଼ ଜାରି ରଖିଲେ ଆଉ 50 ରନ୍ ସମ୍ପୂର୍ଣ୍ଣ କରିଲେ ମାତ୍ର 36 ବଲ୍ରେ। ଦେଖୁ ଦେଖୁ 50 ରନ୍ର ପାର୍ଟନରସିପ୍ ହେଲା ତାହିଦ ହୃଦୟ ଆଉ ସୈଫ ହାସାନ ଭିତରେ। ଆହୁରି 39 ବଲ୍ରେ 60 ରନ୍ ଦରକାର ଥିଲା ବାଂଲାଦେଶକୁ ମ୍ୟାଚ୍ ଜିତିବା ପାଇଁ। ଶ୍ରୀଲଙ୍କା ଆଡ଼େ ପଗଡ଼ା ଭାରି ଥିଲା। ଏଇଠି କିନ୍ତୁ ଆସିଲା twist. Set batsman Saif Hasan catch out ହେଇଗଲେ ୱାନିନ୍ଦୁ ହାସାରାଙ୍ଗା ଓଭରରେ। 45 ବଲ୍ରେ 61 ରନ୍ କରିକି ଆଉଟ୍ ହେଲେ ସୈଫ ହାସାନ। ଏଣିକି ବାଂଲାଦେଶ ଦଳ 114 ରନ୍ରେ 3 ୱିକେଟ୍ ହରାଇଲା। ଏଣିକି 36 ବଲ୍ରେ ଆହୁରି 55 ରନ୍ ଦରକାର ଥିଲା ବାଂଲାଦେଶକୁ ମ୍ୟାଚ୍ ଜିତିବା ପାଇଁ। ତାପରେ 15ତମ ଓଭରରେ 16 ରନ୍ ମାରିଦେଲେ ତାହିଦ ହୃଦୟ। ଲଗାତାର 2ଟା ଛକା ମାରିଲେ ତାହିଦ ହୃଦୟ ଆଉ 16 ରନ୍ କାଢ଼ିଲେ ଏହି ଓଭରରେ। ଏବେ ବାଂଲାଦେଶକୁ 30 ବଲ୍ରେ 39 ରନ୍ ଦରକାର ଥିଲା ମ୍ୟାଚ୍ଟି ଜିତିବା ପାଇଁ। ତାହିଦ ହୃଦୟ 50 ରନ୍ ସମ୍ପୂର୍ଣ୍ଣ କରିଲେ ନିଜର। ଆଉ 23 ବଲ୍ରେ 32 ରନ୍ ଦରକାର ଥିଲା ତାପରେ ବାଂଲାଦେଶକୁ ମ୍ୟାଚ୍ ଜିତିବା ପାଇଁ। ବାଂଲାଦେଶକୁ ରୋକିବା ପୁରା ହିଁ ମୁସ୍କିଲ ଥିଲା, କାରଣ ତାହିଦ ହୃଦୟ ସେଟ୍ ହେଇଯାଇଥିଲେ ଆଉ ପୁରା ଜିତେଇବା ଉଦ୍ଦେଶ୍ୟରେ ଯାଉଥିଲେ। ବାଂଲାଦେଶକୁ 159 ରନ୍ରେ ପହଞ୍ଚାଇଦେଲେ ସମିମ ଆଉ ତାହିଦ ହୃଦୟ ମିଶିକି। ଦର୍ଶକ ବନ୍ଧୁମାନେ, ଏବେ ବାଂଲାଦେଶକୁ ଆଉ 10 ବଲ୍ରେ 10 ରନ୍ ଦରକାର ଥିଲା। ଦର୍ଶକ ବନ୍ଧୁମାନେ, ତାପରେ ହିଁ ବାଂଲାଦେଶ ଲଗାତାର 2ଟା ୱିକେଟ୍ ହରାଇଲା। ଗେମ୍ ଚେଞ୍ଜର ତାହିଦ ହୃଦୟ 37 ବଲ୍ରେ 58 ରନ୍ କରିଥିଲେ। ସେହି ସମୟରେ ତାହିଦ ହୃଦୟ ଆଉଟ୍ ହେଇଗଲେ। ଏଣିକି ତାପରେ ମେହଦି ହସାନ ଆସିଲେ ବ୍ୟାଟିଂ କରିବା ପାଇଁ ନୂଆ କରି କ୍ରିଜ୍ରେ, କିନ୍ତୁ ସେ ମଧ୍ୟ ବିନା ଖାତା ଖୋଲି ଆଉଟ୍ ହେଲେ। ସେଟ୍ ବ୍ୟାଟ୍ସମ୍ୟାନ୍ ସମିମ ଏବେ ବି କ୍ରିଜ୍ରେ ଥିଲେ ଆଉ 14 ରନ୍ କରିଥିଲେ। ଆଉ ମ୍ୟାଚ୍ଟି ଶେଷ ଓଭରକୁ ଗଲା। 2 ବଲ୍ରେ ତାପରେ 1 ରନ୍ ଦରକାର ଥିଲା ମ୍ୟାଚ୍ ଜିତିବା ପାଇଁ ବାଂଲାଦେଶକୁ। ଶେଷରେ ମ୍ୟାଚ୍ ଜିତିଲା ବାଂଲାଦେଶ ଗୋଟେ ବଲ୍ ବାକି ଥାଉ ଥାଉ। 169 ରନ୍ର ଟାର୍ଗେଟ୍ ପିଛା କରିନେଲା ବାଂଲାଦେଶ। ଆଉ 7 ବର୍ଷ ପରେ ବିଜୟ ଲାଭ କରିଲା ବାଂଲାଦେଶ ଦଳ ଶ୍ରୀଲଙ୍କା ଉପରେ ଏସିଆ କପ୍ରେ। ତାହିଦ ହୃଦୟଙ୍କ 58 ରନ୍ ଆଉ ସୈଫ ହାସାନଙ୍କ 61 ରନ୍ ଯୋଗୁଁ ବାଂଲାଦେଶ ଜିତିବାରେ ସକ୍ଷମ ହେଲା। ତାହିଦ ହୃଦୟ ପାଇଲେ game changer of the match ଆଉ ସୈଫ ହାସାନ ପାଇଲେ man of the match. Bangladesh 4 wicket ବାକି ଥାଉ ଥାଉ ମ୍ୟାଚ୍ ଜିତିଲା। ପ୍ରଥମ ସୁପର 4 ମୁକାବିଲା ରୋମାଞ୍ଚକର ହେଲା। ଦେଖନ୍ତୁ ସମୟ କେତେ ବଳବାନ।
ବାଂଲାଦେଶୀ ଫ୍ୟାନ୍ ମାନେ ଗ୍ରୁପ୍ ଷ୍ଟେଜ୍ରେ କାନ୍ଦୁଥିଲେ ଆଉ ନିରାଶ ଥିଲେ ଶ୍ରୀଲଙ୍କା ଠାରୁ ହାରିକି। ଆଜି ସେଇ ବାଂଲାଦେଶୀ ଫ୍ୟାନ୍ସ ମାନେ ଖୁସିରେ ଅଛନ୍ତି ଶ୍ରୀଲଙ୍କା ଠାରୁ ଜିତିକି। ତ କାହାକୁ ଛୋଟ ମନେ କରିବା କଥା ନୁହେଁ ଏଇ ଟୁର୍ଣ୍ଣାମେଣ୍ଟରେ, କିଏ କେତେବେଳେ ବି ଜିତିପାରିବ। କହିବାକୁ ଗଲେ ବଞ୍ଚିଗଲା ଏଇ ମ୍ୟାଚ୍ରେ ବାଂଲାଦେଶ ଦଳ ପ୍ରଥମ ସୁପର 4 ଜିତିକି, କାରଣ ବାକି ଦୁଇଟା ମ୍ୟାଚ୍ରେ ବାଂଲାଦେଶ ଭେଟିବ ଭାରତ ଓ ପାକିସ୍ତାନ ସହିତ। ଆଉ କାରଣ ଲାଗାଲାଗି ଅଛି ଏହି ମ୍ୟାଚ୍। 24 ସେପ୍ଟେମ୍ବର ଦିନ ବାଂଲାଦେଶ ଭେଟିବ ଭାରତକୁ, ପୁଣି ତା ପରଦିନ 25 ସେପ୍ଟେମ୍ବରରେ ବାଂଲାଦେଶ ଆଉଥରେ ଭେଟିବ ପାକିସ୍ତାନକୁ। ଦୁଇ ମ୍ୟାଚ୍ ଭିତରେ ବ୍ୟବଧାନ ଅଥବା ଗ୍ୟାପ୍ ସମ୍ପୂର୍ଣ୍ଣ ନାହିଁ ବାଂଲାଦେଶ ପାଇଁ। ସେଥିପାଇଁ ପ୍ରଥମ ସୁପର 4 ମୁକାବିଲା ଜିତିବା ନିହାତି ଦରକାର ଥିଲା। ଏ ପଏଣ୍ଟସ୍ ଟେବୁଲରେ ମଧ୍ୟ ନମ୍ବର 1ରେ ପହଞ୍ଚିଗଲା ବାଂଲାଦେଶ ପ୍ରଥମ ସୁପର 4 ମୁକାବିଲା ଜିତିକି। ଏବେ ଶ୍ରୀଲଙ୍କାକୁ ବାକି ଦୁଇଟାରୁ ଦୁଇଟା ଯାକ ମ୍ୟାଚ୍ ଜିତିବାକୁ ପଡ଼ିବ ଏସିଆ କପ୍ ଫାଇନାଲରେ ପ୍ରବେଶ କରିବା ପାଇଁ, ନହେଲେ ସୁପର 4ରୁ ନକଆଉଟ୍ ହେଇଯିବ ଶ୍ରୀଲଙ୍କା। ଆଜି ଭାରତ ଖେଳିବ ନିଜର ପ୍ରଥମ ସୁପର 4 ମୁକାବିଲା ପାକିସ୍ତାନ ସହିତ। କ'ଣ ଲାଗୁଛି, ଭାରତ ଜିତିବାରେ ସକ୍ଷମ ହେବ କି ଏହି ମ୍ୟାଚ୍? ନିଶ୍ଚୟ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।